ଆମର ଉତ୍ସାହ ହେଇକି ଆମର 2004 ଗୋଷ୍ଠୀ ତିଆରି କରିଛେ। ଗୋଷ୍ଠୀ ତିଆରି ହେବାରୁ ଆମର ତ ଲୋନ୍ ଏତେ କିଛି ମିଳିଥିଲାନି। ତେଣୁ ଗଭର୍ଣ୍ଣମେଣ୍ଟ ଚାହିଁଛନ୍ତି 2004 ଯଦି ହେଇଛି, ଆମକୁ ଉତ୍ସାହିତ ହେଇଛ ନା। ଆମର କରୋନା ପାଇଁ ଯେ ରୋଷେଇ କରିକି ଦେଇଥିଲେ ମାଆମାନଙ୍କୁ, ଭାଇମାନଙ୍କୁ, ସେମାନେ ବାହାରୁ ଆସିଥିଲେ, ସେମାନେ ବହୁତ ସହଯୋଗ କରିଛୁ, ରୋଷେଇ କରିକି ଦେଇଛୁ। ଆଉ ମାଆମାନେ ମିଶିକି ସମସ୍ତେ ସହଯୋଗଟା କରିଛୁ। ତେଣୁ ଆମକୁ ପଞ୍ଚାୟତ ତରଫରୁ ଆମକୁ କାମଟା ଦିଆଯାଇଥିଲା। ତାପରେ ଆମର ପରୀକ୍ଷା ଯୋଜନାରେ ଆମର ଫାଷ୍ଟ ହେଇଥିଲେ। ତେଣୁ ସେ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଗାଡ଼ି ଇଏରେ ବାବଦରେ ବି ଆମକୁ ଫାଷ୍ଟ ଇଏକୁ ଆମକୁ ଦେଇଛି। ସୁବିଧା ଆମର ଗାଡ଼ିଟା ପଡ଼ିଛି ମାନେ ଟୋଟାଲ୍ ଖର୍ଚ୍ଚ ହେଇଛି 3 ଲକ୍ଷ 30, ତେଣୁ ଆମେ ସବସିଡ଼ି 2 ଲକ୍ଷ 92। ତେଣୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆମେ ସୁଧିବା ତ ନିଶ୍ଚିତ। ଗାଡ଼ି ଆଣିଛେ ମାନେ ଆମେ ସୁଧିବା। ତେଣୁ ଗାଡ଼ିରୁ ଆମେ ଇନକମ୍ ନିଜେ ଚଲେଇବା, ଆମର ଗାଁ ରାସ୍ତାରେ ପକେଇକି ଆମେ ନିଜେ ଚଲେଇବା, ଚଲେଇକି ଲୋକମାନଙ୍କ ପାଖରୁ ପଇସା ଆଣିକି ଆମେ ଗାଡ଼ି ସୁଝେଇବା। ବହୁତ ଭଲ ଲାଗୁଛି। ଘର କାମ କରିବା, ଘର ବି କାମ କରୁଛେ, ଗାଡ଼ି ଆଣି ଗାଡ଼ି ବି ଚଲେଇବା, ଘର କାମକୁ କାମ ବି କରିବା, ଗାଡ଼ି ଆଣିକି ଆମେ ଦୁଇ ପଇସା ଇନକମ୍ କରିବା। ମା' ମାନେ ସମସ୍ତେ ଆମର ଏକ ମନ ହେବା, ଏକତା ହେଇ ଆମେ ଗାଡ଼ି ଆଣିବା। କିଛି ଗଭର୍ଣ୍ଣମେଣ୍ଟ ଯଦି କିଛି ଆଗମା ଯଦି ଚାହାନ୍ତି, ତାହେଲେ ଆମେ ମା ଭଉଣୀମାନେ ଆମେ ମିଶିକି କିଛି ଆଗମା ରୋଜଗାର ବ୍ୟବସ୍ଥାଟା ଦେଖିବା। ଆଉ ଗାଡ଼ି ହଉ କି ବୋଲେରୋ ତିଆରି ହଉ କି ଆଉ କିଛି ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ତାହେଲେ ଆମେ ସହଯୋଗ କରି ସବୁ କାମଟାକୁ ଆଗେଇ ନେବା।
70,000 ଟଙ୍କା ସବସିଡ଼ି ବାଦ ଦେଇ 2,92,302 ଟଙ୍କା ଏହା ଗାଡ଼ିର ମୂଲ୍ୟ ଆସୁଛି ଏବଂ ତା ସହିତ ରେଜିଷ୍ଟ୍ରେସନ୍ ଏସବୁ ମିଶି ଆମେ ଯାହା ଯେତିକି ଖର୍ଚ୍ଚ ହେଉଛି, ସେଥିରେ 3,20,000 ଟଙ୍କା ଆମର ସରକାର ତାକୁ ଲୋନ୍ ଆକାରରେ ହିତାଧିକାରୀଙ୍କୁ ଯୋଗାଇ ଦେଉଛି। ମାଆମାନଙ୍କ ପାଇଁ ଆମ ଭୋଗରାଇ ବ୍ଲକକୁ 5 ଗୋଟି ଟାର୍ଗେଟ୍ ଥିଲା। ତେଣୁ 5 ଗୋଟି ଗାଡ଼ି ଆମର ହିତାଧିକାରୀ ଚୟନ ସରିଛି ଏବଂ 4 ଗୋଟି ଗାଡ଼ି କାଲି ମାନେ ଆମର collector sir, respected collector sir ଆମର ଉଦ୍ଘାଟନ କରି ତାକୁ ବ୍ଲକକୁ ପ୍ରଦାନ କରିଛନ୍ତି। ତେଣୁ ଆଉ ଗୋଟିଏ ବେନିଫିସିଆରୀ ମଧ୍ୟ ସିଲେକ୍ସନ୍ ସରିଛି, ତାକୁ ମଧ୍ୟ ଆମେ 2 ଦିନ, ଦିନେ 2 ଦିନ ଭିତରେ ତାକୁ ପ୍ରଦାନ କରିବୁ। ଏବଂ ଧନ୍ୟବାଦ ଦେବି ଆମର ସାର୍ଙ୍କୁ, ଯିଏକି ରେସ୍ପେକ୍ଟେଡ଼ କଲେକ୍ଟର ସାର୍, ତାଙ୍କର ପ୍ରୋତ୍ସାହନରେ ନିଶ୍ଚିତ ଭାବରେ ମାଆମାନେ ସ୍ୱାବଲମ୍ବୀ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।